Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସୁଛି ଆଉ ଏକ ଲଘୁଚାପ, 18 ତାରିଖରୁ ପୁଣି ଢାଳିବ ବର୍ଷା। ଆସନ୍ତା 17 କିମ୍ବା 18 ତାରିଖରୁ ଆସୁଛି ଆଉ ଏକ ଲଘୁଚାପ। ପୁଣି ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ତଳିଆ ଅଞ୍ଚଳରେ ସମସ୍ୟା ପୁଣି ବଢ଼ିପାରେ। ପୁଣି 18ରୁ ବର୍ଷା ବଢ଼ିପାରେ। ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବ। 19 ତାରିଖରେ ରାଜ୍ୟର ଅଧିକାଂଶ ଜାଗାରେ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିଛି, ଆସନ୍ତା 2 ଦିନ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ। ଅଳ୍ପ କେତେକ ଜାଗାରେ ବର୍ଷା ହୋଇପାରେ। 18 ତାରିଖରୁ ପୁଣି ବର୍ଷା ବଢ଼ିପାରେ। ଉତ୍ତର ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 19 ତାରିଖରେ ରାଜ୍ୟର ଅଧିକାଂଶ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ କେତେକ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଶ୍ୱର 100 ଜଣିଆ ପ୍ରଭାବଶାଳୀ ବ୍ୟକ୍ତିଙ୍କର ତାଲିକାରେ ସ୍ଥାନ ପାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ବିଶ୍ୱରେ ଚର୍ଚ୍ଚିତ ମୁହଁ ଭାବରେ ଉଭା ହୋଇଛନ୍ତି। ଟାଇମ୍ ପତ୍ରିକା ଦ୍ୱାରା ଜାରି 2021ର ସବୁଠାରୁ 100 ଜଣିଆ ପ୍ରଭାବଶାଳୀ ଲୋକଙ୍କର ତାଲିକା ସହିତ ଯୋଡ଼ି ହୋଇଯାଇଛନ୍ତି। ତେବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ୟତୀତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ପୁନେସ୍ଥିତ ସିରମ ପ୍ରତିଷ୍ଠାନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆଦାର ପୁନାୱାଲାଙ୍କର ନାମ ମଧ୍ୟ ଟାଇମ୍ ପତ୍ରିକାରେ ସ୍ଥାନ ପାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏନ୍ସିଆରବି ରିପୋର୍ଟରୁ ହେଲା ବଡ଼ ଖୁଲାସା। ନାରୀ ନିର୍ଯାତନା ଓ ଅତ୍ୟାଚାର କ୍ଷେତ୍ରରେ ଓଡ଼ିଶା ସବୁଠାରୁ ଆଗରେ। ଦେଶରେ ମହିଳା ବିରୋଧୀ ହିଂସା ହ୍ରାସ ପାଉଥିବା ବେଳେ ଓଡ଼ିଶାରେ ଅପ୍ରତ୍ୟାଶିତ ଭାବରେ ବୃଦ୍ଧି ପାଇଛି ନାରୀ ନିର୍ଯାତନା ମାମଲା। ଯଦିଓ ଦେଶରେ 2019 ତୁଳନାରେ 2020ରେ ଅପରାଧର ଗ୍ରାଫ ତଳମୁହାଁ ରହିଛି, ହେଲେ ଆମ ରାଜ୍ୟରେ ମହିଳାଙ୍କର ବିରୋଧରେ ହିଂସାର ସ୍ଥିତି ଉଦ୍ବେଗଜନକ ରହିଛି। ଏନେଇ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ବା ଏନ୍ସିଆରବି ପ୍ରକାଶ କରିଛି ସାଂଘାତିକ ତଥ୍ୟ। ଏନ୍ସିଆରବି ରିପୋର୍ଟ ଅନୁସାରେ ମହିଳା ବିରୋଧୀ ହିଂସାକୁ ନେଇ ସତ୍ୟ ସାମ୍ନାକୁ ଆସିବା ପରେ ରାଜ୍ୟରେ ରାଜନୀତି ଜୋର ଧରିଛି। ଏନେଇ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ। ଓଡ଼ିଶାରେ ମହିଳା ପ୍ରତି ଅପରାଧ ଜାରି ରହିଥିବା ବେଳେ ଏହି ଖବର ଆମ ବିବେକକୁ ଥରାଇ ଦେଇଛି ବୋଲି ଟ୍ୱିଟ୍ କରି କହିଛନ୍ତି ବିଜେପି ଉପସଭାପତି ଭୃଗୁ ବକ୍ସିପାତ୍ର। ମହିଳାଙ୍କର ପ୍ରତି ଅପରାଧ ହାରରେ ଓଡ଼ିଶା ଶୀର୍ଷରେ ରହିବା ଏହା ବିଜେଡ଼ିର 21 ବର୍ଷ ଶାସନର ଫଳାଫଳ କି ବୋଲି ପ୍ରଶ୍ନ କରିଛନ୍ତି ଭୃଗୁ। ରାଜ୍ୟ ସରକାର ମହିଳାଙ୍କର ସୁରକ୍ଷା ଦିଗରେ କାହିଁକି ପ୍ରାଥମିକତା ଦେଉନାହାନ୍ତି ବୋଲି ଭୃଗୁ ପ୍ରଶ୍ନ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବେରୋଜଗାରୀମାନଙ୍କୁ ମିଳିବ 50% ବେତନ। ଜାଣନ୍ତୁ କାହାକୁ ମିଳିବ ଏହି ସୁବିଧା। କରୋନା ଭାଇରସ ମହାମାରୀ ହେତୁ ଅନେକ ଲୋକ ଚାକିରି ହରାଇଲେ। ବେରୋଜଗାରୀମାନଙ୍କୁ ଭତ୍ତା ଦେବା ପାଇଁ ସରକାର ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନା ନାମକ ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ 50,000ରୁ ଅଧିକ ଲୋକ ଉପକୃତ ହୋଇଛନ୍ତି। କର୍ମଚାରୀଙ୍କର ରାଜ୍ୟ ବୀମା ନିଗମ ବା ଇଏସ୍ଆଇସି ଏହି ଯୋଜନା ଚଳାଇଥାଏ। ତେବେ ମହାମାରୀକୁ ଦୃଷ୍ଟିରେ ରଖି ସରକାର ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନାକୁ 30 ଜୁନ 2022 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହା ପୂର୍ବରୁ ଏହି ଯୋଜନା 30 ଜୁନ 2021 ପର୍ଯ୍ୟନ୍ତ ରହିଥିଲା। ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନା ଅଧୀନରେ ବେକାର ଲୋକମାନଙ୍କୁ ଚାକିରି ହରାଇବା ସମୟରେ ଆର୍ଥିକ ସହାୟତା ପ୍ରଦାନ ଭତ୍ତା ଦିଆଯାଇଥାଏ। ଜଣେ ବେକାର ବ୍ୟକ୍ତି ଏହି ଭତ୍ତାରୁ 3 ମାସ ପାଇଁ ଲାଭ ଉଠାଇ ପାରିବେ, ଯେଉଁଠାରେ ସେ ହାରାହାରି ବେତନର 50% ଦାବି କରିପାରିବେ। ବେକାର ହେବାର 30 ଦିନ ପରେ ଏହି ଯୋଜନାରେ ଯୋଗଦେଇ ଏକ ଦାବି କରାଯାଇପାରିବ। ତେବେ ଏହି ଯୋଜନାର ଲାଭ ଉଠାଇବାକୁ ଇଏସ୍ଆଇସି ସହିତ ଜଡ଼ିତ କର୍ମଚାରୀମାନେ ଇଏସ୍ଆଇସିର ଯେକୌଣସି ଶାଖା ପରିଦର୍ଶନ କରି ଏହା ପାଇଁ ଆବେଦନ କରିପାରିବେ। ତେବେ ଏହାପରେ ଆବେଦନ ଇଏସ୍ଆଇସି ଦ୍ୱାରା ନିଶ୍ଚିତ ହେବ ଏବଂ ଯଦି ଏହା ସଠିକ୍ ହୁଏ, ତେବେ ସମ୍ପୃକ୍ତ କର୍ମଚାରୀଙ୍କର ଆକାଉଣ୍ଟକୁ ଏହି ରାଶି ପଠାଇ ଦିଆଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର। ଆତ୍ମନିର୍ଭର ସୁସ୍ଥ ଭାରତ ଯୋଜନାରେ 64,000 କୋଟି ଟଙ୍କା ଖର୍ଚ୍ଚ ପାଇଁ ମଞ୍ଜୁର ଦେଲା କେନ୍ଦ୍ର କ୍ୟାବିନେଟ୍। କେନ୍ଦ୍ର କ୍ୟାବିନେଟରେ ଗତକାଲି ଆତ୍ମନିର୍ଭର ସୁସ୍ଥ ଭାରତ ଯୋଜନାକୁ ମଞ୍ଜୁରୀ ମିଳିଛି। ଏଥିପାଇଁ 64,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ଯୋଜନା ଅନୁଯାୟୀ ସମସ୍ତ ଜିଲ୍ଲା ଓ 3382 ବ୍ଲକରେ ଏକୀକୃତ ଜନସ୍ୱାସ୍ଥ୍ୟ ଲ୍ୟାବ ସ୍ଥାପନା କରାଯିବ। ଏହା ସହିତ ଏହି ଯୋଜନାରେ 2021-2022 ଆର୍ଥିକ ବର୍ଷ ବଜେଟ୍ ଭାଷଣରେ 6 ବର୍ଷ ବା ଆର୍ଥିକ ବର୍ଷ 2025ରୁ 2026 ପର୍ଯ୍ୟନ୍ତ ରହିଥିବା 64,180 କୋଟି ଟଙ୍କା ବ୍ୟୟ କରାଯିବା ନେଇ ଘୋଷଣା ହୋଇଛି। ତେବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ ଏହି ଯୋଜନା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନର ଅତିରିକ୍ତ ହେବ। ଆସିଲା ଖୁସିର ଖବର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଚାଷୀଙ୍କୁ ମିଳିବ 4000 ଟଙ୍କା। 30 ସେପ୍ଟେମ୍ବର ପୂର୍ବରୁ କରନ୍ତୁ ପଞ୍ଜୀକରଣ।
କୃଷକମାନଙ୍କର ପାଇଁ ଆସିଛି ଏକ ଖୁସିର ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସର୍ବଶେଷ ଅଦ୍ୟତନ ଅନୁଯାୟୀ ପରିବାର ବର୍ଗ 2000 ଟଙ୍କା ବଦଳରେ ଏବେ 4000 ଟଙ୍କା ପାଇବେ ଏବଂ ଏହି ରାଶି ସିଧାସଳଖ ସେମାନଙ୍କର ଖାତାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଜମା ହେବ। ତେବେ ଖବର ଅନୁଯାୟୀ ଏହି ରାଶି ପାଇଁ ପଞ୍ଜୀକରଣ କରିବାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 30 ଏବଂ କୃଷକମାନେ ଏହି ରାଶି ପାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପୋର୍ଟାଲରେ ପଞ୍ଜୀକୃତ ହେବା ଆବଶ୍ୟକ ରହିଛି। ପଞ୍ଜୀକରଣ କରିବା ପରେ ଯଦି ଆପଣଙ୍କର ଆବେଦନ ଗ୍ରହଣ କରାଯାଏ, ତେବେ ଅକ୍ଟୋବର କିମ୍ବା ନଭେମ୍ବର ସୁଦ୍ଧା ଆପଣଙ୍କର ଆକାଉଣ୍ଟରେ 2000 ଟଙ୍କା ଜମା ହେବ ଏବଂ ତାପରେ ଡିସେମ୍ବରରେ 2000 ଟଙ୍କା ଅନ୍ୟ କିସ୍ତି ଆକାରରେ ଦିଆଯିବ। ତେବେ କେତେକ ଗଣମାଧ୍ୟମ ରିପୋର୍ଟ ଦର୍ଶାଇଛି ଯେ କେନ୍ଦ୍ର ସରକାର କୃଷକମାନଙ୍କୁ ପ୍ରଦାନ କରାଯାଉଥିବା ଅର୍ଥକୁ ଦୁଇଗୁଣ କରିବାକୁ ଯୋଜନା କରୁଛନ୍ତି। ଯଦି ଏହା ଘଟେ, ତେବେ କୃଷକମାନେ ପ୍ରତିବର୍ଷ ପୂର୍ବରୁ ପ୍ରାପ୍ତ 6000 ଟଙ୍କା ବଦଳରେ ତିନି କିସ୍ତିରେ 12,000 ଟଙ୍କା ପାଇପାରିବେ। ତେବେ ଏହା ମନେ ରଖିବା ହେବ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 12.14 କୋଟି କୃଷକ ପରିବାର ଏହି ଯୋଜନାରେ ପଞ୍ଜୀକୃତ କରିସାରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗ୍ରାହକମାନଙ୍କୁ ଝଟକା, ମହଙ୍ଗା ହେବ ଅନଲାଇନ୍ ଫୁଡ୍, ସୁପାରିଶ କଲା ଜିଏସ୍ଟି ପରିଷଦ କମିଟି। ଆଗାମୀ ଦିନରେ ମହଙ୍ଗା ହେବ ଅନଲାଇନ୍ ଫୁଡ୍ ବିତରଣ କମ୍ପାନୀମାନେ ଖାଦ୍ୟର ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ବାସ୍ତବରେ ଜିଏସ୍ଟି ପରିଷଦ କମିଟି ଏହାର ବିଚାର କରୁଛି। ଏଥିରେ କମିଟି ଅତି କମରେ 5% ଜିଏସ୍ଟି ଅଧୀନରେ ଆଣିବାକୁ ସୁପାରିଶ କରିଛି ଖାଦ୍ୟ ବିତରଣ କମ୍ପାନୀ। ଏଭଳି ପରିସ୍ଥିତିରେ ସ୍ୱିଗି, ଜୋମାଟୋ ଇତ୍ୟାଦିରୁ ଖାଦ୍ୟ ଅର୍ଡର କରିବା ଲୋକମାନଙ୍କର ପାଇଁ ମହଙ୍ଗା ପଡ଼ିପାରେ। ତେବେ ଶୁକ୍ରବାର ବସିବ ଜିଏସ୍ଟି ପରିଷଦ ବୈଠକ କମିଟି। ବୈଠକର ଏହା ମୁଖ୍ୟ ଏଜେଣ୍ଡା ହୋଇପାରେ ବୋଲି ଆଲୋଚନା କରାଯାଉଛି। ବର୍ତ୍ତମାନ ଏହି ବ୍ୟବସ୍ଥା ହେତୁ ସରକାରଙ୍କୁ 2000 କୋଟି ଟଙ୍କା କ୍ଷତି ସହିବାକୁ କୁହାଯାଉଛି। ତେବେ ଜିଏସ୍ଟି ପରିଷଦର ଫିଟମେଣ୍ଟ ପ୍ୟାନେଲ ଖାଦ୍ୟ ଏଗ୍ରିଗେଟରମାନଙ୍କୁ ଇ କମର୍ସ ଅପରେଟର ଭାବରେ ବ୍ୟବହାର କରିବାକୁ ପରାମର୍ଶ ଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ତୃତୀୟ ପର୍ଯ୍ୟାୟ ପରୀକ୍ଷା ଲାଗି କୋଭିଡ ଟିକା ସ୍ପୁଟନିକ୍ ଲାଇଟ୍କୁ ମିଳିଗଲା ଅନୁମୋଦନ। ଭାରତୀୟ ଜନତାଙ୍କର ଶରୀରରେ ତୃତୀୟ ପର୍ଯ୍ୟାୟ ନୈଦାନିକ ପରୀକ୍ଷା କରାଇବା ଲାଗି ଏକକ ଡୋଜ୍ ବିଶିଷ୍ଟ କୋଭିଡ-19 ନିରୋଧୀ ଟିକା Sputnik light drugs control general of ଇଣ୍ଡିଆଙ୍କର ବା ଡିସିଜିଆଇଙ୍କର ଅନୁମୋଦନ ହାସଲ କରିଛି। ସ୍ପୁଟନିକ୍ ଲାଇଟ୍ର ତୃତୀୟ ପର୍ଯ୍ୟାୟ ନୈଦାନିକ ପରୀକ୍ଷା ନିମନ୍ତେ ଡିସିଜିଆଇର ସବଜେକ୍ଟ ଏକ୍ସପର୍ଟ କମିଟି ବା ଏସ୍ଇସି ସୁପାରିଶ କରିଛି। ଦେଶରେ ରୁଷୀୟ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷା ଅନାବଶ୍ୟକ କହି ପୂର୍ବରୁ ଜୁଲାଇ ମାସରେ ଡିସିଜିଆଇର ସବଜେକ୍ଟ ଏକ୍ସପର୍ଟ କମିଟି ସ୍ପୁଟନିକ୍ ଲାଇଟ୍ର ଜରୁରୀକାଳୀନ ବ୍ୟବହାର ସ୍ୱୀକୃତି ମଞ୍ଜୁର କରିବାକୁ ଆଗ୍ରହ କରିଦେଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଟୋ ସେକ୍ଟରକୁ ପିଏଲ୍ଆଇ ପ୍ୟାକେଜ, 7.5 ଲକ୍ଷଙ୍କୁ ମିଳିବ ନିଯୁକ୍ତି। ଅଟୋ ଏବଂ ଡ୍ରୋନ୍ ସେକ୍ଟର ପାଇଁ ପ୍ରଡକ୍ସନ ଲିଙ୍କ ଇନସେଣ୍ଟିଭ ବା ପିଏଲ୍ଆଇ ଯୋଜନା ଅନ୍ତର୍ଗତ 57,043 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। ବୁଧବାର ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ଏହାକୁ ମଞ୍ଜୁରୀ ମିଳିଛି। ଧାର୍ଯ୍ୟ ପ୍ୟାକେଜ ମଧ୍ୟରୁ ଅଟୋ ସେକ୍ଟରକୁ 25,938 କୋଟି ଟଙ୍କାର ପ୍ୟାକେଜ ପ୍ରଦାନ କରାଯିବ। ଏହାଦ୍ୱାରା ଅଟୋ ସେକ୍ଟରରେ 7.5 ଲକ୍ଷ ଲୋକଙ୍କର ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ ବୋଲି ସରକାର ଅନୁମୋଦନ କରିଛନ୍ତି। ଏହି ପ୍ୟାକେଜ ଦ୍ୱାରା ଦେଶରେ ବିଦ୍ୟୁତ ଚାଳିତ ଯାନବାହନ ନିର୍ମାଣ ପ୍ରୋତ୍ସାହିତ ହୋଇପାରିବ ବୋଲି କୁହାଯାଇଛି। କ୍ୟାବିନେଟ୍ ମଞ୍ଜୁରୀକୁ ଅଟୋ କମ୍ପାନୀ ସଂଗଠନ ଏସ୍ଆଇଏଏମ୍ ପକ୍ଷରୁ ସ୍ୱାଗତ କରାଯାଇଛି। ଏହା ମାଧ୍ୟମରେ ଅଟୋ ସେକ୍ଟର ବିକାଶ ସମ୍ଭବ ହୋଇପାରିବ ବୋଲି ସଂଗଠନ କହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଖୁସିର ଖବର, ଏସ୍ବିଆଇ ଶସ୍ତା କଲା ଲୋନ୍। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ସୁଧହାର ହ୍ରାସ କରି ଲୋନ୍ ଶସ୍ତା କରିଦେଇଛି। ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ଏସ୍ବିଆଇ ବେସ୍ ରେଟ୍ରେ 5 ଆଧାର ପଏଣ୍ଟ ବା 0.05% ହ୍ରାସ କରିଛି। ଏହି ରିହାତି ପରେ ଏସ୍ବିଆଇର ବେସ୍ ରେଟ୍ 7.45% ହୋଇଛି। ନୂଆ ଦରଗୁଡ଼ିକ 15 ସେପ୍ଟେମ୍ବର ଅର୍ଥାତ ଆଜିଠାରୁ ଲାଗୁ ହୋଇଯିବ। ଏସ୍ବିଆଇ ପକ୍ଷରୁ ହ୍ରାସ ହୋଇଥିବା ସୁଧ ଦରର ଲାଭ ଗ୍ରାହକମାନେ ଉଠାଇ ପାରିବେ। ତେବେ ଏସ୍ବିଆଇ ଗ୍ରାହକମାନଙ୍କର ଏବେ ହୋମ୍ ଲୋନ୍, ଅଟୋ ଲୋନ୍, ବ୍ୟକ୍ତିଗତ ଲୋନ୍ ସମେତ ଅନେକ ଲୋନ୍ର ମାସିକ କିସ୍ତି କମ୍ ହୋଇପାରେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବ୍ୟାଙ୍କର ଭୁଲ ଯୋଗୁଁ ଜଣଙ୍କର ଆକାଉଣ୍ଟକୁ ଚାଲିଗଲା 5.5 ଲକ୍ଷ ଟଙ୍କା। ମାଗିବାରୁ କହିଲେ, ମୋଦି ଟଙ୍କା ଦେଇଛନ୍ତି, ମୁଁ ଫେରାଇବି ନାହିଁ। ବ୍ୟାଙ୍କର ଭୁଲ ଯୋଗୁଁ ଜଣେ ବ୍ୟକ୍ତିଙ୍କର ଆକାଉଣ୍ଟକୁ ଚାଲିଗଲା 5,50,000 ଟଙ୍କା। ଏହି ବିଷୟରେ ବ୍ୟାଙ୍କ ଜାଣିବା ପରେ ଉକ୍ତ ବ୍ୟକ୍ତିଙ୍କୁ ଟଙ୍କା ମାଗିବାରୁ ସେ ଫେରାଇବାକୁ ସିଧାସଳଖ ମନା କରିଦେଇଛନ୍ତି। ତେବେ ସେହି ବ୍ୟକ୍ତି ଜଣକ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋତେ ସେହି ଟଙ୍କା ଦେଇଛନ୍ତି, ମୁଁ ତାକୁ ଖର୍ଚ୍ଚ କରିଦେଇଛି, ଫେରାଇବି ନାହିଁ। ଏହି ଘଟଣା ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ବିହାରର ଖଗରିଆ ଜିଲ୍ଲାରେ ଏହି ଘଟଣା ଘଟିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା କେନ୍ଦ୍ରୀୟ କର୍ମଚାରୀମାନଙ୍କର ପାଇଁ ଖୁସିର ଖବର, ମହଙ୍ଗା ଭତ୍ତା ସହିତ ବଢ଼ିଲା ଏଚ୍ଆର୍ଏ। କେନ୍ଦ୍ର କର୍ମଚାରୀମାନଙ୍କର ପାଇଁ ଆସିଛି ଏକ ଖୁସିର ଖବର। କେନ୍ଦ୍ର କର୍ମଚାରୀମାନେ ଜୁଲାଇ ମାସରେ ମହଙ୍ଗା ଭତ୍ତା ବା ଡିଏ ଏବଂ ସହାୟତା ରିଲିଫ ବା ଡିଆର୍ ବୃଦ୍ଧି ଆଧାରରେ ଦରମା ପାଇବା ଆରମ୍ଭ କରିଛନ୍ତି। ତେବେ କେବଳ ସେତିକି ନୁହେଁ, କେନ୍ଦ୍ର କର୍ମଚାରୀଙ୍କର ଡିଏ ଏବଂ ଡିଆର୍ ବୃଦ୍ଧି ଦରମା ସହିତ ଅନ୍ୟାନ୍ୟ ଭତ୍ତା ମଧ୍ୟ ବୃଦ୍ଧି ପାଇଛି। ବିଶେଷ କରି ଘରଭଡ଼ା ଭତ୍ତା ବୃଦ୍ଧି କର୍ମଚାରୀଙ୍କ ଲାଗି ବେଶ ଲାଭଦାୟକ ହୋଇଛି। ବାସ୍ତବରେ ଜୁଲାଇ 1 ତାରିଖରୁ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କର ମହଙ୍ଗା ଭତ୍ତାକୁ 28%କୁ ବୃଦ୍ଧି କରିଛନ୍ତି। କେନ୍ଦ୍ର ସରକାରଙ୍କ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କର ପାଇଁ ଜୁଲାଇ 1 ତାରିଖରୁ ମହଙ୍ଗା ଭତ୍ତା ବା ଡିଏ ଏବଂ ସହାୟତା ରିଲିଫ ବା ଡିଆର୍ରେ କେନ୍ଦ୍ର କ୍ୟାବିନେଟ୍ 11% ବୃଦ୍ଧି ଅନୁମୋଦନ କରିଛି। ବର୍ତ୍ତମାନ ଡିଏର ନୂତନ ହାର 17%ରୁ 28%କୁ ବୃଦ୍ଧି ପାଇଛି। ଡିଏ ବୃଦ୍ଧି ସହିତ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଦିଆଯାଉଥିବା ଘର ଭଡ଼ା ବା ଏଚ୍ଆର୍ଏକୁ ମଧ୍ୟ ସଂଶୋଧନ କରାଯାଇଛି। ସରକାର ଏହାକୁ 27 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ମହଙ୍ଗା ଭତ୍ତା ପରେ ବର୍ତ୍ତମାନ ଘର ଭଡ଼ା ବୃଦ୍ଧି ହେତୁ କେନ୍ଦ୍ରୀୟ କର୍ମଚାରୀମାନେ ବେଶ ଖୁସି ପ୍ରକଟ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଡକ୍ଟର ଭିକେ ପାଲଙ୍କର ବଡ଼ ବୟାନ, କରୋନାରୁ ରକ୍ଷା ପାଇବାକୁ ହେଲେ 2022 ପର୍ଯ୍ୟନ୍ତ ପିନ୍ଧିବାକୁ ପଡ଼ିବ ମାସ୍କ। କରୋନା ମହାମାରୀ ବିରୋଧରେ ମାସ୍କ ଅତ୍ୟନ୍ତ ଜରୁରୀ। ଭାଇରସରୁ ରକ୍ଷା ପାଇବାକୁ ହେଲେ 2022 ପର୍ଯ୍ୟନ୍ତ ପିନ୍ଧିବାକୁ ପଡ଼ିବ ମାସ୍କ। ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ନୀତି ଆୟୋଗ ସଦସ୍ୟ ଏପରି ଏକ ବଡ଼ ବୟାନ ଦେଇଛନ୍ତି। କୋଭିଡ ସ୍ଥିତି ପାଇଁ 2022 ପର୍ଯ୍ୟନ୍ତ ମାସ୍କ ପିନ୍ଧିବାକୁ ପଡ଼ିବ ଓ ସଂକ୍ରମଣ ରୋକିବାକୁ ପ୍ରଭାବଶାଳୀ ଔଷଧର ଆବଶ୍ୟକତା ପଡ଼ିବ ବୋଲି କହିଛନ୍ତି ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପଲ୍। ଏହା ସହିତ ଲୋକମାନଙ୍କୁ ସଚେତନ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ କରୋନା ମହାମାରୀକୁ ରୋକିବା ପାଇଁ ପ୍ରଭାବଶାଳୀ ଔଷଧ ନିହାତି ଆବଶ୍ୟକ। ବର୍ତ୍ତମାନ ଅଧିକାଂଶ ଭାରତୀୟମାନଙ୍କର ମନରେ ଗୋଟିଏ ପ୍ରଶ୍ନ, କରୋନାର ତୃତୀୟ ଲହର ଆସିବ ନା ନାହିଁ? ଆଉ ଏହାର ଉତ୍ତରରେ ସେ କହିଛନ୍ତି, କୌଣସି ମତେ ତୃତୀୟ ଲହରକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ଆଗାମୀ 3ରୁ 4 ମାସ ମଧ୍ୟରେ ଅଧିକ ସଚେତନ ରହିବାକୁ ପଡ଼ିବ। ବିପଦପୂର୍ଣ୍ଣ ସମୟ ଆସୁଛି। ଯେକୌଣସି ପରିସ୍ଥିତିରେ ଭାଇରସ ବ୍ୟାପିପାରେ। ତେବେ ସ୍ଥିତିକୁ ଦୃଷ୍ଟିରେ ରଖି କଟକଣା କଡ଼ାକଡ଼ି କରିବାକୁ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନିୟମାବଳୀକୁ ଠିକ୍ ସମୟରେ କାର୍ଯ୍ୟକାରୀ କରାଯିବା ଉଚିତ, ନହେଲେ ସଂକ୍ରମଣ ଭୟାନକ ରୂପ ନେଇପାରେ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।